ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ପ୍ରିଭିୟସ୍ ବ୍ଲଗ୍ ମାନେ ଜନ୍ମଦିନ ବ୍ଲଗ୍ରେ ଯେଉଁମାନେ ୱିଶ୍ କରିଥିଲେ, ବାର୍ଥଡେ ୱିଶ୍, ସେମାନଙ୍କୁ ସ୍ପେଶିଆଲି ବହୁତ ବହୁତ ଧନ୍ୟବାଦ। ତ ଏବେ ଟାଇମ୍ ହେଇଗଲା 9:30। ସକାଳୁ ଉଠିକି କୁକୁଡ଼ାଙ୍କ କାମ ସରିଗଲା, ମାନେ ତାଙ୍କୁ ଖୋଲିକି ଖାଇବାକୁ ଦେବା, ପାଣି ଦେବା କାମ ସରିଯାଇଛି। ବେଶୀ କାମ କିଛି ନାହିଁ, ତାଙ୍କୁ ଖାଲି ଖୋଲିଦେଲେ ହେଇଗଲା। ଖାଲି ଖାଇବାକୁ ଟିକେ ଚାଉଳ ପକାଇଦେଲି ଆଉ ପାଣି ଟିକେ ଥୋଇଦେଲି। ପୁଣି ତାଙ୍କୁ ଯାଇକି ଲଞ୍ଚ ପରେ ଯାଇକି ଖାଇବାକୁ ଟିକେ ଦେବି, ବାସ୍। ପୁଣି ତାଙ୍କ ସନ୍ଧ୍ୟାବେଳେ ତାଙ୍କୁ ପଶିଲେ। ଆଉ ଦେଶୀ କୁକୁଡ଼ାରେ ବେଶୀ ଝିଞ୍ଝଟ ନାହିଁ। ତ ଚାଲନ୍ତୁ ଏବେ ଯିବା, ବ୍ରସ୍ କରିବା ଆଉ ଟିକେ ବ୍ରେକଫାଷ୍ଟ କରିବା, ତାପରେ ଦେଖିବା ଆଜି କ'ଣ ହେଉଛି ବ୍ଲଗ୍ରେ। ଆଉ ଏ
ଡୋରେମନ୍ ରେ ପାପା।
ଗୁଡ଼୍ ମର୍ଣ୍ଣିଂ ଟିକେ କୁହ, ଗୁଡ଼୍ ମର୍ଣ୍ଣିଂ କୁହ, କୁହ, ହାଇ କର, ହାଇ। ଇଆଡ଼େ ନା, ଇଆଡ଼େ ନା। କିଏ ସେ? କିଏ? ଏ ଝୁନା ଗୁଡ଼ାକ, ଝୁନାକୁ, ଝୁନାକୁ, ଝୁନା। ଏ ନେଇଯିବା କି ତମ ଘରକୁ ଗୋଟେ? ନେଇଯିବା, ନେଇଯିବା, ନବା, ନେଇଯିବା। କ'ଣ କହୁଛୁ କହୁନୁ? କୁଆଡ଼େ ଯାଉଛୁ କୁଆଡ଼େ?
ବୁଲି ବୁଲି।
ଏଇ। ହଁ ବା, ଗୋଡେଇ ନେଇଗଲା ତାକୁ ପୁରା, ଗୋଡେଇ ନେଇଗଲା। କେମିତି ଦେଖିଲୁ ମାଙ୍କଡ଼? ମାଙ୍କଡ଼ କେମିତି ଗୋଡେଇ ନେଇଗଲା ଦେଖିଲୁ? ମାଲିକ କ'ଣ ସେ ମୋର ସେ ପିଆଜ ଦିଟା ଛଡ଼େଇ ଦିଅ।
ହଁ।
ମୁଁ ଅଣ୍ଡା ଦିଟା ଆମଲେଟ୍ କରିଦେଇ ଖାଇଦେବି ଆଉ।
ହଁ, ମୁଁ ପିଆଜ।
ହଁ, ବ୍ରସ୍ କରିବା, ବ୍ରସ୍। ହାତରେ ଦେଇଦିଅ। ହାତରେ ଲାଗିଲା, ଓ ହାତରେ ଲାଗିଲା। ଛାଡ଼ିଦେ। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଦେଖନ୍ତୁ, ଚକୁଳି ପିଠା ଆଉ ତା ସାଙ୍ଗରେ ଅଛି ବୁଟ ଡାଲମା ଆଉ ଅଣ୍ଡା ଭୁଜିଆ, ହାଲକା ଟିକେ ମିକ୍ସଚର। ଏବେ ଖାଇବା। କ'ଣ ମାଲିକ ସେ?
ଶୁଖୁଆ।
ଶୁଖୁଆ। ଓ ବାସନାରେ ମହକିଲା ପୁରା।
ଖାଲି ଯୁଆଡ଼େ
ଆଉ ଏଟା କି ଶୁଖୁଆ? ଶିରାମୁଣ୍ଡି। ଆଚ୍ଛା। ଆଉ ଏପଟରେ କ'ଣ ରଖିଛ ସବୁ?
ଏଟା ଇଲିଶି ଅଛି।
କାଁ ଇଲିଶି? ଓ, ଇଲିଶି ଏଇ ବକଟେ ବକଟେ? ନା ମ।
କିଲିକିଆ ଆଜ୍ଞା 1000।
ଓ, ଇଲିଶି ଏଇ ଏଡ଼ିକି ଏଡ଼ିକି ଇଲିଶି ସବୁ ଆସେ?
ଅଛି ଆଜ୍ଞା।
ଅଛି। ଆଚ୍ଛା, ଏଟା?
ଠାରୁ ବଡ଼ ଅଛି କିଲିକିଆ ଯେ, ସେ ହେଉଛି 1000 ଆଜ୍ଞା।
ଏଟା କେତେ?
ଆଉ 500 କିଆ ହେଉଛି କିଲୋ 500, ଇଏ ହେଉଛି 250 ଟଙ୍କା କିଲୋ।
250 ଟଙ୍କା କିଲୋ। ଏଟା କ'ଣ?
ଏଟା କୋକିଳ।
କୋକିଳ।
250 ଦେଲୁ କୋକିଳ।
ଅଧ କିଲୋ ତ ନେଇଯିବୁ, 80 ଟଙ୍କା ଦେବୁ।
ନା, ଅଧ କିଲୋ କ'ଣ?
କେଜି କେତେ ହେଲା?
ଆଉ କେତେ ରଖିଦେନୁ, ଆଉ 250 ଦେଇଥାନ୍ତି। ଭଲ ଭଲ ଦେଖିଦିଅ, ଭଲ ଭଲ ଦେଖିଦିଅ।
ସବୁ ଭଲ ଭଉଣୀ, ଇଏ ଶୁଖୁଆରେ କିଛି ଗୋଟେ ଖରାପ ପାଇବନି, ହେଲା।
ରୁହ, ମୁଁ ଇଏ ଆଣେ ଜରି ଫରି।
ହଁ, ଆଣ।
ଯାଉଛି।
ଆଜି ଉଠିଲା ଶୁଖୁଆ ଭାତ ଆଉ ନା କ'ଣ? ହେଁ, ଆଜି ଉଠିଲା ଶୁଖୁଆ ଭାତ ତମର ନା? ହେଁ, କ'ଣ କହୁଛୁ? ଚିକେନ୍ ପଳେଇ ଆସିଲେଣି? ଆଉ ମାଛ କି ମାଛ ଆଇଛି? ଆମ ଘରକୁ ପିଇସା ଖଣ୍ଡେ ପଠେଇବ ହେଲା। ହଉ, କେଉଁଠି ତମ ଘର ଭାଇ?
ଆଚ୍ଛା।
ଆଚ୍ଛା। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା ଏବେ ପାଖାପାଖି 12ଟା। ତ ମୋ ପାଖକୁ ଜଣେ ଭଉଣୀ ଆସିଛନ୍ତି, ଭଉଣୀ କମ୍ ସବସ୍କ୍ରାଇବର ଜଣେ ଆସିଛନ୍ତି ଟିକେ ସବୁ ଜିନିଷ ବୁଝିବା ପାଇଁ। ୟୁଟ୍ୟୁବରେ ଭିଡ଼ିଓ ଫିଡ଼ିଓ କରନ୍ତି, ଫେସବୁକ୍ରେ ବି ତାଙ୍କର ପେଜ୍ ଅଛି। ତ ଟିକେ ଟିପ୍ସ ନେବା ପାଇଁ ଆସିଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ସିଏ ମୋ ସାଙ୍ଗଙ୍କ ସାନ ଭଉଣୀ, ତାଙ୍କ ବଡ଼ ଭଉଣୀ ଯିଏ ମୋ ସାଙ୍ଗ, ଆଉ ସିଏ ତାଙ୍କ ତଳ ଦୁଇ ଭଉଣୀ ମୋ ପାଖକୁ ଆସୁଛନ୍ତି। ତ ଦେଖନ୍ତୁ, ମୋ ପାଖରେ ବସିଛନ୍ତି ଅଲରେଡ଼ି ଆସିକି।
ନମସ୍କାର।
ଇଏ ହେଲେ ମାମୁନ, ଇଏ ତାଙ୍କ ବଡ଼ ଭଉଣୀ।
ଜଗନ୍ନାଥ।
ହଁ, ତମ ନାଁ କ'ଣ? ମୁଁ ଭୁଲି ଯାଇଛି ପୁରା।
ମୋ ନାଁ କିଟି।
ହଁ, ତ ଆଙ୍କ ବଡ଼ ଭଉଣୀ ଯିଏ ଆମ ସାଙ୍ଗରେ ପଢ଼ୁଥିଲେ ନାଇଁ କି? ତମ ବଡ଼ ଭଉଣୀ ଆମ ସାଙ୍ଗରେ ପଢ଼ୁନଥିଲେ କି? ହଁ, ଆମେ ଗୋଟେ କଲେଜରେ ପଢ଼ୁଥିଲୁ, କିନ୍ତୁ ଷ୍ଟ୍ରିମ୍ ଅଲଗା ଥିଲା। ମୋର କମର୍ସ ଥିଲା, ତମ ଭଉଣୀଙ୍କର ଆର୍ଟ୍ସ ଥିଲା। କିନ୍ତୁ ଚିହ୍ନା ପରିଚୟ ଥିଲା। ଘରକୁ ବି, ଆଙ୍କ ଘରକୁ ମୁଁ ଯାଇଛି, ଦୁଇ ଚାରି ଥର ଯାଇଛି ଆଉ ଖାଇ ପିଇକି ବି ଆସିଛି। ତମ ତମେ ହଁ, ବହୁତ ଛୋଟ ଥିଲ।
ମୁଁ ସେତେବେଳେ ଛୋଟ ଥିଲି।
ହଁ, ତମର ମନେ ଥିବ, ମୁଁ ଭଲସେ। ହଁ, ତ ଆଙ୍କର ଗୋଟେ ପେଜ୍ ଅଛି। ପେଜ୍ ନାଁ କ'ଣ?
ମୋ କଲମରୁ ଲେଖାଟି।
ମୋ କଲମରୁ ଲେଖାଟି ଫେସବୁକ୍ ପେଜ୍। କେତେ ଫଲୋଅର୍ସ ଅଛନ୍ତି?
ସେଥିରେ ତ ରିସେଣ୍ଟ ଖୋଲା ହେଇଛି, ସେଥିରେ ଫଲୋଅର୍ସ କେତେ 800 ଭଳି ଅଛନ୍ତି।
ଆଉ ଗୋଟେ ପେଜ୍ ଦେଖୁଥିଲି ଅଛି ବୋଲି, ସେଟା ତମ ପର୍ସନାଲ ପେଜ୍?
ସେଟା ପର୍ସନାଲ ପେଜ୍। ଆଉ ଗୋଟେ ଫେସବୁକ୍ ଅଛି ଯୋଉଟା ରୂପାଲି ରାଉତ ନାଁରେ, ସେଥିରେ 15,000 ଫଲୋଅର୍ସ ଅଛି।
ଆଚ୍ଛା, 15K followers ଅଛନ୍ତି ନାଇଁ? ଆଚ୍ଛା। ସବୁଠୁ ବଡ଼ କଥା ହେଲା, ଭଉଣୀ ବହୁତ ମାନେ ବଢ଼ିଆ ଲେଖନ୍ତି, ହେଲା, ଗୋଟେ ପୋଏଟ୍। ତ ବଢ଼ିଆ ଲେଖା ଲେଖି କରନ୍ତି। ମୋତେ ବି ପଢ଼ିବା ପାଇଁ ବହୁତ ଟାଇମ୍ ମୋତେ ଭଲ ଲାଗେ, ଯେଉଁଠିକି ମାନେ ଯେମିତିକି ଯେଉଁ ଆମ ଠାକୁରଙ୍କର ଜିନିଷ ସବୁ ଅଛି, ସବୁ ଭଲ ଭଲ ଲେଖା ଲେଖନ୍ତି। ମୁଁ ବି ତମ ଦୁଇ ଚାରିଟା ଲେଖା ରିସେଣ୍ଟ ବି ଏବେ ପଢ଼ିଛି।
Thank you.
ତ ସେଇଭଳିଆ କଣ୍ଟିନ୍ୟୁ କରିଥାନ୍ତୁ। ତ ଯଦି କେହି ମାନେ ପେଜ୍କୁ ଯିବା ପାଇଁ ଚାହୁଁଥାନ୍ତି, ସେ ଜିନିଷ ସବୁ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଯାଇକି ପେଜ୍କୁ ସର୍ଚ୍ଚ କରିକି ଦେଖିପାରିବେ, ରୂପାଲି ରାଉତ ଆଉ ମୋ କଲମରୁ ଲେଖାଟିଏ, ନାଇଁ କି?
ମାମୁନ।
ମାମୁନ, ମୋ କଲମରୁ ଲେଖାଟିଏ ମାମୁନ। ତ ଆକ୍ଚୁଆଲି ଆସିଥିଲେ, ସେ ଭିଡ଼ିଓ ଫିଡ଼ିଓ କରୁଛନ୍ତି ୟୁଟ୍ୟୁବରେ। ୟୁଟ୍ୟୁବରେ ଚ୍ୟାନେଲ୍ ନା?
ଆଜ୍ଞା, ରୂପାଲି ରାଉତ।
ରୂପାଲି ରାଉତ, ହଁ। ତ ଏବେ ରିସେଣ୍ଟ ଭିଡ଼ିଓ କରିବା ଷ୍ଟାର୍ଟ କରିଛନ୍ତି। ତ ଟିକେ ଟିପ୍ସ, ଯେହେତୁ ପାଖରେ ଆଉ ଚିହ୍ନା ପରିଚୟ ଭିତରେ ଭିଡ଼ିଓ କରୁଛି, ହେଲେ ଭାଇ ଟିକେ ଟିକେ ବତେଇ ବତେଇ ଦେବେ ଟିକେ। ମୁଁ କହିଲି, ହଁ, ଠିକ୍ ଅଛି, କେତେବେଳେ ଫାଙ୍କା ହେଇକି ଆସ, ମୁଁ ତ ଯାଇପାରୁନି। ତ ଆସିଥିଲେ ଦୁଇ ଭଉଣୀ, ଆଉ ଏପଟେ ତାଙ୍କ ଭାଇ ବି ସାଙ୍ଗ ହେଇକି ତିନି ଭାଇ ଭଉଣୀ ସବୁ ଆସିଛନ୍ତି। ଏପଟେ ଭାଇ ବସିଛନ୍ତି, ହାଇ କରିଦିଅ। ତ ସମସ୍ତେ ଆଜି ଆସିକି ଘରେ ପହଞ୍ଚି ଯାଇଛନ୍ତି। ତ ମୁଁ ଅଲରେଡ଼ି ତାଙ୍କୁ ସବୁ ବତେଇ ବାତେଇ ସାରିଲିଣି, କାମ ସବୁ ସରିଗଲାଣି। ଯାହା ମାନେ ଯେତିକି ପାରିଲି ସେତିକି ମୋ ଏକ୍ସପିରିଏନ୍ସରୁ ମୁଁ ତାଙ୍କୁ କହିଦେଇଛି। ଜେନୁଇନ୍ ଜିନିଷ ସବୁ, ଯେମିତି ୟୁଟ୍ୟୁବରେ ଭିଡ଼ିଓ କେମିତି କ'ଣ ହୁଏ, କେଉଁଟା କ'ଣ ସେଟିଂସ୍ ହୁଏ, ସବୁ କରିଦେଇଛି। ବାକି ଭିଡ଼ିଓ ତୁମେ ରେଗୁଲାର କର, ହେଲା, ଦେଖ କ'ଣ ହେଉଛି ଆଉ, ନା କ'ଣ? ଆଉ କ'ଣ କହିବ ଯଦି କୁହ ମୋ ସବସ୍କ୍ରାଇବର ମାନଙ୍କୁ।
ଭାଇ ତ ବହୁତ ଭଲ ଭିଡ଼ିଓ ବନାନ୍ତି। ଭାଇଙ୍କ ଭିଡ଼ିଓ ମୁଁ ଦେଖୁଥିଲି। ତାପରେ ଦିଦି କହିଲେ କି ମୋ ଫ୍ରେଣ୍ଡ, ତ ମୁଁ ଭୁବନେଶ୍ୱରରେ ରହୁଛି ଆଉ ମୁଁ ଆଗରୁ ଆସିଥିଲି ଥରେ ଭାଇଙ୍କ ସହିତ ଦେଖା କରିବା ପାଇଁ। ଆଉ ଟିକେ ଅସୁବିଧା ସତ୍ତ୍ୱେ ମୁଁ ଭାଇଙ୍କ ସହିତ ଦେଖା କରିପାରିନଥିଲି। ଆଉ ଏଥର ଆସିଥିଲି, ମୁଁ କହିଲି ନାଇଁ, ଭାଇଙ୍କ ପାଖକୁ ଯିବି, ଭାଇଙ୍କ ପାଖରୁ ଯାହା ଯେମିତି ବୁଝିବା କଥା ବୁଝିବି। କାରଣ ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ବହୁତ ଦିନର ସ୍ୱପ୍ନ ଥିଲା। ଫାଇନାଲି ମୁଁ ଖୋଲିଛି କିଛି ଦିନ ପୂର୍ବରୁ। ଭାଇଙ୍କୁ ବହୁତ ଫଲୋ କରେ, ଭାଇଙ୍କର ଭିଡ଼ିଓ ଦେଖେ ଆଉ ଭାବୁଛି, ଭାବୁନି, ମୁଁ ଟ୍ରାଏ କରୁଛି ଭାଇଙ୍କ ଭଳିଆ ଭିଡ଼ିଓ ବନେଇବା ପାଇଁ। ଆଉ ଆଶା କରୁଛି ଯେଉଁମାନେ ଭାଇଙ୍କୁ ଭଲ ପାଉଛନ୍ତି, ତାଙ୍କ ଭଲ ପାଇବାରୁ ମୋତେ ଟିକେ ଟିକେ ଦିଅନ୍ତୁ, ସପୋର୍ଟ କରନ୍ତୁ, ଏତିକି। ଜୟ ଜଗନ୍ନାଥ।
ଓକେ, ତ ଯାଇକି ଟିକେ ସର୍ଚ୍ଚ କରିଦେବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଫେସବୁକ୍ ପେଜ୍ ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ରୂପାଲି ରାଉତ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଆଉ ଫେସବୁକ୍ ପେଜ୍ର ଲିଙ୍କ୍ ଦେଇଦେବି, ମୋ କଲମରୁ ଲେଖାଟି। ସେଇ ପେଜ୍ଟା ବହୁତ ମୋତେ ସ୍ପେଶାଲି ମାନେ ହାର୍ଟକୁ ଟଚ୍ କରିଛି। ବହୁତ ବଢ଼ିଆ ବଢ଼ିଆ ଲେଖା ସବୁ ଲେଖିଛନ୍ତି। ତ ଦେଖିଲେ ଆପଣମାନେ ଜାଣିବେ ସତରେ ଯେ ମୁଁ ସତ କହୁଛି କି ମିଛ କହୁଛି। ଓକେ, ତ ଏବେ ତୁମେ ପଳେଇବ?
ଆଜ୍ଞା।
ହଉ, ଠିକ୍ ଅଛି। ଯେତିକି ଯାହା କହିଲି ସେ ଗୋଟେ କାମରେ ଲଗେଇବ ଆଉ କ'ଣ ଅଛି। ଓକେ।
ନିହାତି।
ହଉ, ଏତେ ଜଲ୍ଦି 3ଟା ବାଜିନି? ଆଉ କ'ଣ, 3ଟା 10:15 ହେଇଛି, ଆଉ କ'ଣ?
ଚାରି ଘର କାମ କରିବି।
ତିନି ଚାରି ଘର। ହଉ, ରହଣି ନା ପଳେଇବ କେଇ ଦିନ?
ଦେଖେ, 4-6 ଦିନ ଅଛି, ତାପରେ ଦେଖିବା ଭାଗ କରିବା କେତେବେଳେ ଆଉ।
ନୂଆ ବର୍ଷ ପାଳିକି କାଟିକି ଯିବୁ ଆଉ। ହଁ, ନୂଆ ବର୍ଷ ପରେ ତ। ଆଜି ହେଲା 27।
27, 28, 29, 30, 31, 1।
1ରେ ପଳେଇବୁ?
ଭିଡ଼ିଓ କରୁଛୁ।
ନୂଆ ବର୍ଷରେ କ'ଣ ଯିବୁ? 2 ନହେଲେ 3 ଆଡ଼କୁ ଯିବୁ ଆଉ।
2, 3, ମୋ ଝିଅର 6 ତାରିଖରେ ଏକ୍ଜାମ୍।
କାଇଁ, ତୋ ପୁଅ ଆସିନି କାଇଁ?
ହଁ।
ନା, ମୁଁ ତୋ ସାଙ୍ଗରେ ଆସିନି, ପଳେଇ ଆସିବା କଥା।
ଆସିନି, ସେ ଆସିଯିବ।
ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଡାଲିଆ ଗଛକୁ ଷେଣ୍ଢ ଖାଇ କ'ଣ କରିଛି। ସବୁଠାରୁ ଏଇ ଗଛଟା ଭଲ ଗ୍ରୋଥ୍ ହେଇଥିଲା। ଭାବିଥିଲି ଜଲ୍ଦି ଫୁଲ ଫୁଟିବ ଏଇଟାରେ। ଦେଖିଲା ତାକୁ ଖାଇକି ଅଗରୁ ପୁରା ଚନ୍ଦା କରିଦେଇଛି। ଖାଲି ଏଇ ଗୋଟିଏ ଗଛ ନୁହଁ, ଆହୁରି ଆଗରେ ଗଛ ଦେଖାଉଛି କିନ୍ତୁ ଖାଇ କ'ଣ କରିଛନ୍ତି ସବୁ।
ଆମ ଗାଁରେ ଷେଣ୍ଢ ଆଉ ମାଙ୍କଡ଼ଙ୍କ ପ୍ରାଦୁର୍ଭାବ ଏତେ ଯେ ଆପଣ ବିଲିଭ୍ କରିବେନି। ଏଠି ଗୋଟେ କେଉଁଠି ଗଛ ଖାଇଥିଲା ନା ଏପଟରେ ଦେଖନ୍ତୁ, ଏ ଗଛଟାକୁ ଖାଇକି ପୁରା ନଣ୍ଡା କରିଦେଇଛି। ଇଏ ଗଛଟାକୁ ଭାଙ୍ଗି ଦେଇଛି। ହଁ, ଆଉ ଗଛ ସେଇଥିପାଇଁ ଗଛ ଫଛ ଲଗେଇବାକୁ ଆଉ ଇଚ୍ଛା ହେଉନି। କଟିକି ଫୁଲ ଫୁଟିଲାଣି ଦେଖନ୍ତୁ। ଗଛ କିନ୍ତୁ ଛୋଟିଆଟେ, ଫୁଲ ଫୁଟିଲାଣି। ଇନକା ଗଛରେ ବି ଦେଖନ୍ତୁ କଢ଼ ଆସିଗଲାଣି କେମିତି, ଏବେ ଫୁଲ ଫୁଟିବ। ଧଣିଆ କିଆରିରେ ସବୁ ଫୁଲ ଫୁଟିଗଲାଣି। ସେପଟେ କ'ଣ ଦାଦା କରୁଛନ୍ତି ଦେଖିବା, କ'ଣ ହେଉଛି? ମଞ୍ଜି ରଖୁଛୁ କି ମଞ୍ଜିଟା?
ନେଉଟିଆ ମଞ୍ଜି।
ନେଉଟିଆ। ଏଇ ଯେଉଁ କିଆରିରେ ହେଇଥିଲା ତ ନା ଆଗରୁ?
ଆଗରୁ ବର୍ଷା ହେଇନି।
ଓହୋ, ମଞ୍ଜି କାହିଁ?
କଳା କଳା ଟିକେ ଟିକେ।
ଅଳ୍ପ ମଞ୍ଜି ଅଛି। ଏପଟେ ମୂଳା ଆମର ହେଇଗଲାଣି, କାଟି ଖାଇଲୁଣି କେଡ଼େ କେଡ଼େ ସବୁ। ଦେଖନ୍ତୁ ମୂଳା, ମୂଳା ସବୁ ହେଇଗଲାଣି, ଉପରକୁ ବାହାରିଲାଣି ସବୁ ମୂଳା, କଟା ହେଇ ଖିଆ ହେଲାଣି। ଆଉ ଶାଗଟା ମସ୍ତ ହେଇଛି। ମୂଳା ଷେଣ୍ଢ ଖାଆନ୍ତିନି କି? ମୂଳାକୁ ଗଛ ଷେଣ୍ଢ ଖାଆନ୍ତିନି କି? ସେ ତାକୁ ଡାଲିଆ ଗଛ ଦେଖାହେଲା ଖାଇବା ପାଇଁ, ମୂଳା ଗଛ ଦେଖାହେଲାନି। ଡାଲିଆ ଗଛଟା ଖାଇଦେଇ ସବୁ। ଗଛ ଲଗେଇବେ ଯଦି ଏଇଭଳିଆ ମାଙ୍କଡ଼ ଷେଣ୍ଢ ଖାଇବେ ନା, ମାନେ ଭାରି କଷ୍ଟ ହେବ। ସେଇଥିପାଇଁ ମୁଁ ଆଉ 2 ଦିନ ହେଲାଣି ପାଣି ଦେଉନି ଗଛରେ। ସବୁଦିନ 4ଟା ବେଳେ ଟିକେ ଟିକେ ପାଣି ଦେଉଥିଲି, ହଁ, କେମିତି ଟିକେ ଗଛ ଜଲ୍ଦି ବଢ଼ିବ। ସାର ଟିକେ ଦେଇଥିଲି, ବଢ଼ିବ, ଫୁଲ ଫୁଟିବ ଟିକେ। ଯେତେବେଳେ ଷେଣ୍ଢ ଖାଇଲା ଦେଖିକି ମନ ଖରାପ ହେଇଯାଉଛି। ତାପରେ ଆମର କ'ଣ କି ଆକ୍ଚୁଆଲି ବାଡ଼ ଗୁଡ଼ା ହେଇନି ନା, ତ ସାଇଡ଼୍ ବାଡ଼ ଗୁଡ଼ା ହେଇନି, ତ ସେଇଥିପାଇଁ ସବୁ ଇଜିଲି ପଶି ଯାଉଛନ୍ତି। ଡାଲିଆ ଗଛ ଗୁଡ଼ା ଖାଇ ଦେଇଛନ୍ତି। ମାନେ କ'ଣ, ଗୋଟା 10 ଟଙ୍କା ଗଛ ମୁଁ କିଣିକି ଆଣିଥିଲି, ଗୋଟା ୱାନ୍ ପିସ୍କୁ 10 ଟଙ୍କା। ଭାରି କଷ୍ଟ ଲାଗୁଛି ଏଇଭଳିଆ ଦେଖିକି। ଆରଥରଠୁ ବାଡ଼ ନ କଲା ପର୍ଯ୍ୟନ୍ତ ଗଛ ଲଗେଇବିନି। ବାଡ଼ କରିବି, ତାପରେ ଗଛ ଲଗେଇବି।